ନନ୍ଦନକାନନରେ ପୁଣି ଅଚଳ ଟୟ ଟ୍ରେନ୍। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବନ୍ଦ ହେଲା ଟ୍ରେନ୍ ସେବା। ଶୁକ୍ରବାର ଅପରାହ୍ନ ୪ଟା ୪୫ ମିନିଟ ସମୟରେ ଟ୍ରେନ୍ଟି ପରିକ୍ରମା କରୁଥିବାବେଳେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହଠାତ୍ ଇଞ୍ଜିନରେ ନିଆଁ ଲାଗିଯାଇଥିଲା। ଫଳରେ ଅଳ୍ପକେ ଦୁର୍ଘଟଣାରୁ ରକ୍ଷା ପାଇଥିଲେ ୪୫ ଜଣ ଯାତ୍ରୀ। ଏହି ଘଟଣା ପରେ ଟୟ ଟ୍ରେନ୍ ସେବାକୁ ବନ୍ଦ ରଖାଯାଇଥିବା ବେଳେ ପୁଣି କେବେ ଆରମ୍ଭ ହେବ ତାହା ସ୍ପଷ୍ଟ ହୋଇନାହିଁ।
ଆଜି ଆମେ ମୋ ବାପା ମାମାଙ୍କ ସହିତ ନନ୍ଦନକାନନ ବୁଲିବାକୁ ଆସିଥିଲି ଟୟ ଟ୍ରେନ୍ ଏନ୍ଜୟ କରିବା ପାଇଁ, ବଟ୍ ଟୟ ଟ୍ରେନ୍ କ'ଣ ଖରାପ ହେଇଯାଇଛି, ସେଥିପାଇଁ ଚାଲୁନି। ଆଉ ଆମେ ଖାସ୍ ଟୟ ଟ୍ରେନ୍ ପାଇଁ ହିଁ ଆସିଥିଲୁ ଏଠିକି, ଟୟ ଟ୍ରେନ୍ରେ ବସିବା ପାଇଁ ଆଉ ବୁଲିବା ପାଇଁ।
ମୁଖ୍ୟ ଆକର୍ଷଣ ଯେଉଁ ଥିଲା ଟୟ ଟ୍ରେନ୍, ଆଜି ବି ବହୁତ ବୁଲିବା ପାଇଁ ଆସିଥିଲୁ ଦେଖିବା ପାଇଁ ଟୟ ଟ୍ରେନ୍। ଏଠି ଟୟ ଟ୍ରେନ୍ ଖରାପ ହେବା ଶୁଣି ବହୁତ ମନ ଦୁଃଖ। ଆମେ ବି ସରକାରଙ୍କୁ ଅନୁରୋଧ କରିବୁ, ଟୟ ଟ୍ରେନ୍ ଟିକେ ଜଲ୍ଦି ଚାଲୁ କରନ୍ତୁ।
ଦୀର୍ଘ ୭ ବର୍ଷ ପରେ ଗତ ୮ ତାରିଖରୁ ଆରମ୍ଭ ହୋଇଥିଲା ଟୟ ଟ୍ରେନ୍ ସେବା। ପାଖାପାଖି ୫ କୋଟି ବ୍ୟୟରେ ବେଙ୍ଗାଲୁରୁର ରାଇଟ୍ସ କମ୍ପାନୀ ଏହାକୁ ନିର୍ମାଣ କରିଥିଲା। ତେବେ ବ୍ୟାଟେରୀରେ ତ୍ରୁଟି ଯୋଗୁଁ ସମ୍ପୂର୍ଣ୍ଣ ୱାୟାରିଂ ପୋଡ଼ିଯାଇଥିବା ବେଳେ ବ୍ୟାଟେରୀଟି ବି ନଷ୍ଟ ହୋଇଯାଇଛି। ସେପଟେ ଖୁବ୍ଶୀଘ୍ର ଟେକ୍ନିସିଆନ୍ ପଠାଇ ମରାମତି କରାଯିବ ବୋଲି କହିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ।
ये अच्छा था, बच्चे सारे लोग बैठ के इसमें घूम लेते, सब कुछ देख लेते, लेकिन ये अभी ख़राब है, इसकी वजह से काफ़ी असुविधा हो रही है।
गेटिंग the information ଯେ କିଛି ଟେକ୍ନିକାଲ ଫଲ୍ଟ ତାଙ୍କର ବ୍ୟାଟେରୀ ବଗିରେ କିଛି ଆସିଛି। ଏବେ ପୁଣି ରାଇଟ୍ସକୁ କୁହାଯାଇଛି ଯେ କି they will check it and rectify। ବହୁତ ଶୀଘ୍ର ତାଙ୍କର ରେକ୍ଟିଫାଇ କରିକି ପୁଣି ଟୟ ଟ୍ରେନ୍ ଆରମ୍ଭ କରିବା ପାଇଁ ଚେଷ୍ଟା ଚାଲିଛି।
ଏହାରି ଭିତରେ ପ୍ରାଣୀ ଉଦ୍ୟାନ ପାଇଁ ଆସିଛି ଖୁସି ଖବର। ବିରଳ ପ୍ରଜାତିର ଭାରତୀୟ ଗୟଳ ଏକ ଶାବକ ଜନ୍ମ ଦେବା ପରେ ଏହି ସଂଖ୍ୟା ୭କୁ ବୃଦ୍ଧି ପାଇଛି। ମେଣ୍ଢାଶାଳରୁ ଚିତ୍ରସେନ ବାରିକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।